ମୋ ନାଁ ହେଉଛି ଜ୍ୟୋତିର୍ମୟୀ ଚୌଧୁରୀ, ଘର ବ୍ରହ୍ମପୁର, କିନ୍ତୁ ଭୁବନେଶ୍ୱରରେ ମୁଁ ଚାକିରି କରେ। ତ ଏଇ ବର୍ଷ
ବ୍ରହ୍ମପୁର ଘର ବରେ, ଭୁବନେଶ୍ୱରରେ ଚାକିରି କରନ୍ତି ଭରେ, ଏଠି ଆସିଛନ୍ତି ପୁରୀରେ।
ପୁରୀରେ, ହଁ। ବହୁତ ସୁନ୍ଦର ଅନୁଭୂତି। ମୁଁ ଗୋଟେ ଗାୟିକା, ତ ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ପୁରୀ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ମୁଁ ଗୋଟେ ମାନେ ଭଜନ ଶୁଣେଇବି, ଗୋଟେ ଭଜନ ସମାରୋହ। ହଠାତ୍ ହିଁ ମୋତେ ଗୋଟେ କଲ୍ ଆସିଥିଲା ଯେ ଚନ୍ଦନ ଯାତ୍ରାରେ ତମେ ଗାଇବ କି? ତ ମୁଁ ସେଦିନ ଏତେ ଖୁସି ହେଇଯାଇଥିଲି, ମାନେ ମୁଁ ସେ ଖୁସିର ମାନେ କହିପାରିବିନି, ତାର ମାନେ ମୂଲ୍ୟ ହିଁ ନାହିଁ, ତାର ଅମୂଲ୍ୟ ସେ। ତ କାଲି ମୋର ପ୍ରୋଗ୍ରାମ୍ ବି ଥିଲା ଏଠି, ଭଜନ ସମାରୋହ ପ୍ରୋଗ୍ରାମ୍, ଆଉ ମୁଁ ବହୁତ ଖୁସି। ଏଇଟା ଜଗନ୍ନାଥଙ୍କର, ମୋର ଜନ୍ମଦିନ ବି ଥିଲା କାଲି। ତ ମୋର ଜୀବନ ମାନେ ମୋତେ 42 ବର୍ଷ ହେଲାଣି, ତ 42 ବର୍ଷ ଭିତରେ ମୋର ସବୁଠୁ ଏଇଟା ଗୋଟେ ମାନେ କ'ଣ ଜନ୍ମଦିନର ଗୋଟେ ଭେଟି, ଯେଉଁଟାକି ମୁଁ ଜୀବନ ସାରା ଭୁଲି ପାରିବିନି। ବହୁତ ସୁନ୍ଦର ଅନୁଭୂତି, ଜଗନ୍ନାଥଙ୍କ ଅଶେଷ କୃପା।
ଇଏ ତ ଏବେର ଅନୁଭୂତି, ଆପଣ ଲାଟେଷ୍ଟ ପ୍ରଡ଼କ୍ଟ ବିକିଲେ, ଓଲ୍ଡ ପ୍ରଡ଼କ୍ଟ ଦିଅନ୍ତୁ ସବୁଠୁ ମଜବୁତ, ଓଲ୍ଡ is gold. କାରଣ ଏଇ ବର୍ଷ ବୋଧେ ଆପଣଙ୍କ ପାଖକୁ ଫୋନ୍ ଆସିଲା ଯେ ଆପଣ ଚନ୍ଦନ ଯାତ୍ରାରେ ଭଜନ ଗାଇବେ କି, ଏଇଟା ଏଇ ବର୍ଷ କଥା। କିନ୍ତୁ ଆପଣ କହୁଛନ୍ତି ଯେ ମୋତେ 42 ବର୍ଷ ହେଲାଣି, 42 ବର୍ଷ ଭିତରେ ଏମିତି ଅଭୁଲା ଅନୁଭୂତି କ'ଣ ଅଛି ଲୋକମାନଙ୍କୁ ଟିକେ କୁହନ୍ତୁ। ହଁ, ବହୁତ ସୁନ୍ଦର ଅନୁଭୂତି, ଗୋଟେ ଅଭୁଲା ଅନୁଭୂତି ଆମ ଜୀବନ କାଳରେ ଆମେ ଯାହାକୁ ଭୁଲି ପାରିବାନି, କିଛି କହିବେ ହେଲେ ଲୋକମାନେ ଆମଠୁ ବି ଶିଖିବେ, ଆମ ମାନେ କଥାରେ ମଧ୍ୟ ସେମାନଙ୍କର ଗୋଟେ ବିଶ୍ୱାସ ଭରସା ମଧ୍ୟ ଆହୁରି ଆସିବ। କୁହନ୍ତୁ।
ଆଜ୍ଞା, ତ ଥରେ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି, ତ ମନ୍ଦିର ଭିତରେ ମୋତେ ତୁଳସୀ ମିଳିନଥିଲା, ମାନେ ମୋ ପାଖରେ ପଇସା ବି ନଥିଲା, ତ ବିନା ଇଏରେ ମାନେ ତୁଳସୀ ମିଳିନଥିଲା। ତ ମୁଁ ଜଗନ୍ନାଥ ପାଖରେ ଜଣେଇଲି ମୋତେ ଆଜି ତୁଳସୀ ଟିକେ ବି ମିଳିଲାନି। ଯେମିତି ବୁଲିକି ଆସିଲି ଆନନ୍ଦ ବଜାରରେ, ଯେଉଁ ପ୍ରଥମ ଅଭଡ଼ା ଆସେ, ପ୍ରଥମ ଯେଉଁ ଭୋଗଟା ଆସେ, ତା ଉପରେ ଯେଉଁ ତୁଳସୀଟା ଥାଏ, ମୋର ଗୋଟେ ପରିଚୟ ଲୋକ ସେ ମିଶିଲେ ଆଉ ସେ ତୁଳସୀଟା ଦେଲେ। ମୁଁ କହିଲି ତୁଳସୀ ମୋତେ ଭିତରେ ମିଳିଲାନି। କହିଲେ ଦେଖେ ଜଗନ୍ନାଥ ତୋତେ ପ୍ରଥମ ତୁଳସୀ ଦେଲେ, ଆଉ ପୁରା ଅଭଡ଼ା ପେଟ ପୁରା ଖାଇକି ଆସିଲି। ବହୁତ ସୁନ୍ଦର ଅନୁଭୂତି। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ନାହାନ୍ତି, ମୋ ସ୍ୱାମୀ 2015ରେ ଚାଲିଯାଇଛନ୍ତି। ତ ସେଇ ପରଠୁ ମୋତେ ଜଗନ୍ନାଥ ବହୁତ ଶକ୍ତି ଦେଇଛନ୍ତି ଯେ ଜଣେ ମୁଁ କେମିତି ସୋସାଇଟିରେ ବଞ୍ଚିପାରିବି, ଆଉ ସେ ଯେଉଁ ଶକ୍ତିଟା ମାନେ ଜଗନ୍ନାଥ ଦେଇଛନ୍ତି, ବହୁତ କୃପା ଅଛି ମୋ ଉପରେ, ଏତେ କୃପା ମୁଁ ଗଣି ପାରିବିନି।
ମହାପ୍ରଭୁଙ୍କର ଏତେ କୃପା ଯାହା ମୁଁ କହିପାରିବିନି। ଆପଣ ଜଣେ ପ୍ରଫେସନାଲ ସିଙ୍ଗର।
ଆଜ୍ଞା ଆଜ୍ଞା।
ଗୋଟେ ଭଜନ ଗାଇକି ଶୁଣେଇବେ ଗୋଟେ ପଦ?
ଯେଉଁ ସୁରେ ତୁ ବାଜିଲେ ଶୋଭେ ରାଧା ରାଧା, ଶୋଭେ ରାଧା ରାଧା, ବଂଶୀରେ ପ୍ରେମାମୃତ ସତ ସୁର ବନ୍ଧା, ବଂଶୀରେ ପ୍ରେମାମୃତ ସତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୋଭେ ରାଧା ରାଧା, ଶୋଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୋଭେ ରାଧା ରାଧା, ଶୋଭେ ରାଧା ରାଧା। ଜୟ ଜଗନ୍ନାଥ।
ଗୋଟେ ପଦ ରଖିଦେଲେ ଭଲ ଲାଗିଲା, କାରଣ ଏ ତ ଚାଲିଛି ସାଉଣ୍ଡ, ହଉ କିଛି ଅସୁବିଧା ନାହିଁ। ଚନ୍ଦନ, କେବେଠାରୁ ଆପଣ ଗାଇଲେଣି?
ମୁଁ ଗାଇଲିଣି 2015ରୁ, 2015ରୁ।
2015ରୁ। ଗାଇବା ପାଇଁ ଆଗ୍ରହ ବଢ଼ିବାର କାରଣ?
ମୋର ସ୍ୱାମୀ ଚାଲିଗଲେ 2015ରେ, ତ ମୁଁ ବହୁତ ଡିପ୍ରେସନରେ ପଳେଇଥିଲି। ତ ତା ଭିତରୁ ମୁଁ ଗାଉଥିଲି ପିଲାବେଳୁ, କିନ୍ତୁ ସୁଯୋଗ ମିଳିନଥିଲା, କାହିଁକିନା ବାବାଙ୍କୁ ପସନ୍ଦ ନଥିଲା ଯେ ମୁଁ ଗୀତ ଗାଏ ବାହାରେ। ତ କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ସିଙ୍ଗର ହେବି, ସିଙ୍ଗର ମାନେ ନାହିଁ ଦୁନିଆ ପାଇଁ ହେବି, କିନ୍ତୁ ଭଗବାନଙ୍କ ପାଇଁ ମୁଁ ଗାଇବି। ତ ସେଇଠୁ ମୁଁ ଗୀତ ଶିଖିବା ଆରମ୍ଭ କଲି। ମୋ ଗୁରୁ ହେଉଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ଭୁବନେଶ୍ୱରରେ ରହନ୍ତି। ତାଙ୍କଠୁ ଶିକ୍ଷା ଗ୍ରହଣ କଲି ହିନ୍ଦୁସ୍ତାନୀ କ୍ଲାସିକାଲ। ଏମିତି ବାହାରେ କିଛି ସୁଯୋଗ ମିଳିନି, ତ ଏମିତି ଛୋଟ ଛୋଟିଆ ମୋଟିଆ ଭଜନ ଗାଇବାକୁ ଯାଏ, କାହିଁକି ମୁଁ ପ୍ରଫେସନାଲି ହେଲ୍ଥ ଡିପାର୍ଟମେଣ୍ଟରେ ଅଛି, ମୋତେ ସମୟ ମିଳେନି। ବଟ୍ ସମୟ ମିଳିଲେ, ମାନେ ସମୟ ମିଳେନି ବୋଲି କହିପାରିବିନି, କିନ୍ତୁ ଭଜନ ହିଁ ମୁଁ ଗାଏ। ଆଉ ମୋତେ ଯଦି ସୁଯୋଗ ମିଳେ, ମୁଁ ଆଉଥରେ ଚନ୍ଦନ ଯାତ୍ରାରେ ଯଦି ବଞ୍ଚିଥାଏ ତ ନିଶ୍ଚୟ ଆଉଥରେ ଚନ୍ଦନ ଯାତ୍ରାରେ ମୋତେ ଗୁରୁଜୀ କହିଛନ୍ତି ସୁଯୋଗ ଦେବେ। ବହୁତ ଆଶା ଅଛି ଯେ ମୋର ମାନେ ଯେଉଁ ଲାଷ୍ଟ ଯେଉଁ ଅଭିଳାଷା କହିପାରିବି ଯେ ଭଗବତ ପ୍ରାପ୍ତି ଆଉ ଭଗବାନଙ୍କ ନିକଟକୁ କେମିତି ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ। ଆଉ ମୋତେ ନାମ ଖ୍ୟାମ ଖ୍ୟାତି କିଛି ଦରକାର ନାହିଁ। ସେଇ ଦିନଠୁ ହିଁ ମୋର ଭିତରେ ଗୋଟେ ଆସିଲା, ନାହିଁ, ଭଗବାନଙ୍କ ଛଡ଼ା ଆଉ କିଏ ବି ନିଜର ନୁହଁ। କାହିଁକିନା ସମସ୍ତେ ହାତ ଛାଡ଼ିଦେଲେ, ବାପା ମା ଅଛନ୍ତି, ବାକି 2015 ପରେ ସମସ୍ତେ ହାତ ଛାଡ଼ିଦେଲେ ମାନେ।
ଶୁଣ, ବାସ୍ତବରେ ସତ କଥା, ନୋ ନେମ୍ ନୋ ଫେମ୍, ଆଉ ଆଜି ଓନ୍ଲି ଚନ୍ଦନ ଗେମ୍, ମାନେ ସ୍ୟାଣ୍ଡେଲ ଗେମ୍, ମହାପ୍ରଭୁଙ୍କର ଯାତ୍ରା। ଯାହା ବି ବାସ୍ତବରେ ଦୁନିଆରେ ନେମ୍ ଫେମ୍ର କିଛି ଅଛି, ଆଉ ଯଦି ତାହା ଅନ୍ୟର ଉପକାର ପାଇଁ ଥାଏ, ତାହେଲେ ତାହା ପାରମ୍ପରିକ ଏବଂ ତାହା ପାରଲୌକିକରେ ଆମକୁ ସୁଖ ପ୍ରଦାନ କରିଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ। ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି। ମୁଁ ବି ସତ କଥା କହୁଛି, ମୁଁ ଏତେ କଥା ମୁଁ ଜାଣିନଥିଲି ଜଗନ୍ନାଥଙ୍କର ଏତେ ମହିମା। ମୁଁ ଜଗନ୍ନାଥଙ୍କର ଯେଉଁ ଭକ୍ତମାନଙ୍କର ଚରିତ୍ର ନେଇଥିଲି ପଢ଼ିବା ପାଇଁ ଇସ୍କନରୁ ଗୋଟେ ବହିଟେ, ବାପରେ, ମୁଁ ମୋ ମୁଣ୍ଡ ପୁରା ଚକ୍କର ଖାଇଲେ। ଏତେ ଭକ୍ତ ଆମର ଅଛନ୍ତି ପୁରୁଣା କାଳରେ। ଆମ ଭକ୍ତି ତ କିଛି ନୁହଁ, ଆହୁରି ଆମ ଭିତରେ ଭକ୍ତି ଜାଗ୍ରତ ହେବାର ଅଛି। ସେଥିପାଇଁ ନାମ ଜପଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ରିସେଣ୍ଟଲି ମୁଁ ଗୁରୁ ଦୀକ୍ଷା ବି ନେଲି। ଏବେ ବାସ୍ ଭଗବତ ପ୍ରାପ୍ତି ଆଉ ଜଗନ୍ନାଥଙ୍କ ପାଖରେ। ଏବେ ହିଁ ପୁରୀରେ ଗୋଟେ ଘର ଭଗବାନ, ସେଇଟା ବି ଗୋଟେ ବହୁତ ବଡ଼ କୃପା, ମୁଁ କହିନଥିଲି। ମାର୍କଣ୍ଡେଶ୍ୱର ସାହିରେ ଗୋଟେ ଘରଟେ ଭଗବାନ ମୋତେ ଦେଇଛନ୍ତି ଯେ ଲାଷ୍ଟ ମୋର ଯେଉଁ ରିଟାୟାରମେଣ୍ଟ ପରେ ମୁଁ ଏଇଠି ଆସିକି ଜଗନ୍ନାଥଙ୍କ ପାଖରେ ରହିବି। ସେଇଟା ଜଗନ୍ନାଥଙ୍କର ଇଚ୍ଛା, ମୋର ବି କିଛି ନୁହଁ। ବ୍ରହ୍ମାଣ୍ଡ ତାଙ୍କର, ଟିକେ ହଉ ଜାଗା ଦେଇଛନ୍ତି ମୋତେ, ବାସ୍ ସେତିକିରେ ମୁଁ ବହୁତ ଖୁସି, ବହୁତ ଆନନ୍ଦ, ବହୁତ କୃପା ତାଙ୍କର, ବହୁତ କୃପା। ମୁଁ ପିଲାବେଳୁ ହିଁ ମାନେ କୃଷ୍ଣଙ୍କୁ ବହୁତ ପୂଜା କରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୋତେ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖେ, ମୋତେ ଯେତେବେଳେ
କିଛି ଅସୁବିଧା ନାହିଁ, ଡିଜିଟାଲ ଦୁନିଆ, କିଛି ଅସୁବିଧା ନାହିଁ। ହଁ।
ସମୟ ହୁଏନି ଟିକେ, କିନ୍ତୁ ଦେଖେ 2ଟା ଏମିତି ଖରାବେଳେ ଦେଖେ, ମାନେ ଇଏଟା 2ଟା ବେଳେ ଆସିଲା ପରେ ଅଫିସରୁ। ଆଉ ଥରେ ରାତିରେ ଟିକେ ଦେଖେ, ରାତିରେ ଭଜନ ଫଜନ ଏସବୁ ଦେଖେ ବହୁତ। ଜଗନ୍ନାଥ ଟିଭି। ମୋ ମାଇଁ ବି ଏବେ ଆସିଥିଲେ, ମୋ ବଡ଼ ମାଇଁ, ଆପଣଙ୍କ ସହିତ ଲାଇଭ୍ ବି ଥିଲା। ମୁଁ କହିଲି, ଆରେ ବାପରେ, ମାଇଁ ଯାଇ କହିଦେଲେ, କେତେ ସୁନ୍ଦର। ତ ଏଇ ଯେଉଁ ଚ୍ୟାନେଲ୍ ହେଇଛି ବହୁତ ବଢ଼ିଆ ହେଇଛି, କାହିଁକି ନା ଆମ ଓଡ଼ିଶା ଲୋକ ବି ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିନାହାନ୍ତି, ଜାଣିବା ଦରକାର। କାହିଁକିନା କଳି ଯୁଗରେ ଗୋଟେ ହିଁ ନାମ ଜପ ଆଉ ଜଗନ୍ନାଥ, ବାସ୍ ଏଇଟା ହେଲେ ପୁରା ଏକଦମ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦିଆଯାଉଛି। ଆପଣ ଦେଖିଲେ, ଏଥିରୁ ଆପଣଙ୍କର କ'ଣ ବେଶୀ ପସନ୍ଦିତା ଭଜନ ଅଛି? ମିଳିବ? ବେଶୀ ବେଳେବେଳେ ଏମିତି ହୁଏ। ବହୁତ ଗୁଡ଼ିଏ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ଅନେକ ଗୁଡ଼ିଏ ଭଜନ ମଧ୍ୟ ଏଥିରେ ରହିଛି, ଯେଉଁ ମହାପ୍ରଭୁଙ୍କୁ ଭକ୍ତିଭୂତ ହିସାବରେ ନିବେଦନ କରିବାର ଜଣାଣ ମଧ୍ୟ ରହିଛି ଏବଂ ତାଙ୍କ ନାମକୁ ଭଜନ କରିବାର ବହୁତ ଗୁଡ଼ିଏ ରହିଛି, କେତେ ଗୁଡ଼ିଏ ଲିପିବଦ୍ଧ ହେଇକି ରହିଛି। ଆଉ ଆଜି ମୋତେ ଖୋଜୁଥିଲେ ମ୍ୟାଡ଼ାମ୍ ବହି ଖଣ୍ଡେ ନେବେ ବୋଲି, କିନ୍ତୁ ଆଜି ଯାହା ହଉ ପାଖରେ ପହଞ୍ଚିଛି। ତେବେ ତଥାପି ଆପଣଙ୍କୁ କେଉଁଟା ବେଶୀ ଭଲ? ଏକା ତ ଭକତ ଜୀବନ, ନାଇଁ କି? ଦେଖି ଭକ୍ତ ସାଲବେଗଙ୍କ। ଆଚ୍ଛା, ଗୋଟେ କାମ କଲେ ଗାଇବେ?
ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ବହୁତ ସୁନ୍ଦର, ଏକା ତ ଭକତ ଜୀବନ। ବାସ୍ତବରେ ମହାପ୍ରଭୁ ଭକ୍ତର ଜୀବନ ଆଉ ଭକ୍ତ ମହାପ୍ରଭୁଙ୍କର ଜୀବନ। ବଢ଼ିଆ କଥା ଇଏ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।